କୋରାପୁଟ ଜିଲ୍ଲା ମାଥଲପୁଟ ଗ୍ରାମରେ ପିଇବା ପାଣିର ଅଭାବ ଯୋଗୁଁ ଗ୍ରାମବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଗ୍ରାମଟି ନାଲକୋ ପେରିଫେରିଆଲ ଅଞ୍ଚଳରେ ଆସୁଥିବାରୁ ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ଏହାର ପ୍ରତିବାଦ କରି ସ୍ଥାନୀୟ ମହିଳାମାନେ ସକାଳ 6 ଘଣ୍ଟାରୁ ରାଜରାସ୍ତାକୁ ଅବରୋଧ କରିଥିଲେ।
କୋରାପୁଟ ଅଞ୍ଚଳରେ ଆଜି ଯାଏଁ କିଛି ଡେଭଲପମେଣ୍ଟ ହେଇନାହିଁ, ଆଉ ନା ନିଯୁକ୍ତି ନା କ'ଣ, ଏଠି କର୍ମ ହଉନାହାନ୍ତି। ଏଇଠି ଲୋକକୁ ଆମକୁ ଉଲ୍ଲୁ ବନେଇକି ସେମାନେ ନିଜର ପ୍ରଫିଟ୍ କରୁଛନ୍ତି, ଆଉ କିଛି ଆମର ପାଇଁ କିଛି ହେଲ୍ପିଂ ପାଇଁ ବାହାର କରୁନାହାନ୍ତି। ଆମେ ମାନେ ଦେଖନ୍ତୁ, ସମସ୍ତେ ଏଇଠି ଶିକ୍ଷିତ ବେକାରୀ ହିସାବରେ ବସିଛୁ ଏଇଠି।
ଶିକ୍ଷିତ ହେଇକି ବେକାରୀ।
ବେକାରୀ ହେଇକରି ବସିଛୁ ନା ପାଣି ପାଇଁ ଆଜି। ଆଉ ତାଙ୍କେ ଆସି ପ୍ରତିଶ୍ରୁତି ଦେଲେ, କହୁଛନ୍ତି ଯେ ଆଉ ପାଣି ଦେଇଥିଲୁ, ଆଉ ପାଣି ଏବେ 2 ଘଣ୍ଟା ମଧ୍ୟ ଦେଇନାହାନ୍ତି, ଅଧଘଣ୍ଟାରେ ବନ୍ଦ କରିଦେଲେ। ଲୋକ ତା ସଡ଼କରେ ଓହ୍ଲେଇକି ଆସିଲା ପରେ କହୁଛନ୍ତି ଆସିକରି ଆମ ଘର ଉପରେ ଯାଇଥିଲାରୁ କହିଲେ ଅମକ ଅଫିସକୁ ଯାଅ, ସମକ ଅଫିସକୁ ଯାଅ। ଆମ ମା ଭଉଣୀ କ'ଣ ଯାଇକିରି ଖାଲି ଘର ଘର ବୁଲୁଥିବେ? ଏମାନଙ୍କର ଗୋଟେ ଭାବନା ନାହିଁ, କିଛି ନାହିଁ। ଗୋଟେ ପାଣି ଗୋଟେ ଦେବା ପାଇଁ ବୋଲେ ଆମେ ତ ବାର ବାର କହିଥିଲୁ। ଆଉ ପାଣି ତ ଆମ ବଞ୍ଚିବା ପାଇଁ ତ ପାଣି ନିତ୍ୟାନ୍ତ ଆବଶ୍ୟକ। ଆଉ 5 ବର୍ଷରୁ ଏଇ କଥା ଆମେ କହୁଛୁ, କିନ୍ତୁ କିଛି ପଦକ୍ଷେପ ନିଆଯାଉ ନାହିଁ। ଯାହା ବି ନିଆଗଲା କାଗଜ ହିସାବରେ ଦେଇଦେଲେ, ଆଉ ଆସିକରି କହୁଛନ୍ତି ଆମର ଜିଏମ୍ ଉଠି ପାରିବେନି ଚୌକିରୁ, ଆଉ ଆପଣମାନେ ଆସନ୍ତୁ ଆମ ଗୋଡ଼ ତଳେ, ତାହେଲେ ଆମେ କ'ଣ କଥା ହଉ କହୁଛନ୍ତି। ପାଣି ଦେବାର କିଛି ପ୍ରତିଶ୍ରୁତି ଦେଇପାରୁନାହାନ୍ତି।
ନାଲକୋ କର୍ତ୍ତୃପକ୍ଷ ଆଗାମୀ 3 ମାସ ମଧ୍ୟରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସେମିଳିଗଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।